ମଦରଙ୍ଗା ଶାଗ, ଏ ଶାଗଟା ନା ବହୁତ ଟେଷ୍ଟି ଆଉ ସ୍ୱାସ୍ଥ୍ୟକର ବି। ଆଜି ବାରିପଟେ ଏଇଟା ମୁଁ ତୋଳିକି ଆଣିଛି ଆଉ ସାହୁ ବାବୁ ଆସିଛନ୍ତି ବୋଲି ଖାସ୍ କରିକି ତାଙ୍କ ପାଇଁ ହିଁ ବନେଇବି। ଆଉ ମୋର ବି ଏ ଶାଗ ବହୁତ ପସନ୍ଦ। ଆପଣମାନଙ୍କ ଆଡ଼େ ଏମିତି ମିଳେ କି ନାହିଁ କହିବେ। ସେଥିପାଇଁ ମୁଁ କ'ଣ କରିଛି ନା, ଏଠି ଗୋଟେ ବାଇଗଣ, ବଡ଼ ବାଇଗଣଟେ କାଟିକି ରଖିଛି, ଆଉ ଗୋଟେ ଆଳୁ, ତା ସହିତ ଟମାଟୋ ଗୋଟେ, ଆଉ ଜିରା, ସୋରିଷ, ଅଦା, ରସୁଣ ଆଉ ଶୁଖିଲା ଲଙ୍କା ତାକୁ ପେଷ୍ଟ କରିଦେଇଛି। ଫାଷ୍ଟ କଡ଼େଇରେ ତେଲ ଦେଇ ଦେଇଥିଲି, ସୋରିଷ ଫୁଟଣ ପକାଇ ଦେଇକି ତାପରେ ପିଆଜ ଭାଜି ଦେଇଥିଲି। ପିଆଜ ଟିକେ ଭାଜି ହେଇସାରିଲା ପରେ ସରୁ ସରୁ କଟା ହେଇଥିବା ଆଳୁକୁ ଟିକେ ଭାଜି ଦେଇଥିଲି। ସେଇଟା ନରମି ଗଲା ପରେ ଯେଉଁ ବାଟିକି ରଖିଥିଲି ବେସର, ତାକୁ ଦେଇ ଦେଇଥିଲି। ତାପରେ ଲୁଣ ହଳଦୀ ମୁଁ ଦେଇ ଦେଇଥିଲି। ସେଇଟା ସବୁ ଫୁଟିଗଲା ପରେ କାଟି ରଖିଥିବା ବାଇଗଣ ଆଉ ଟମାଟୋକୁ ଦେଇ ଦେଇଥିଲି। ଆଉ ତାପରେ ଟିକେ ସିଝିଗଲା ପରେ ଯେଉଁ ଶାଗ ରଖିଥିଲି, ତାକୁ ଏବେ ଚୁନ ଚୁନା କରିକି କାଟିକି ସେଥିରେ ଦେଇଦେଲି। ଆଉ ଏବେ ବାସ୍ ରେଡ଼ି ହେଇଗଲା ଆମର ମଦରଙ୍ଗା ଶାଗ। ତାପରେ ଶାଗଟାକୁ ଟିକେ ସିଝିବାକୁ ଟାଇମ୍ ଲାଗିବ, ବେଶୀ ସମୟ ଲାଗିବନି। 2-4 ମିନିଟ୍ ଘୋଡ଼େଇକି ରଖିଦେବେ, ଦେଖିବେ ପୁରା ସିଝିଯିବ। ଆଉ ଦେଖନ୍ତୁ, ରେଡ଼ି ହେଇଗଲା। ମୁଁ ନେଇ ଆସିଥିଲି ଆଉ ସାହୁ ବାବୁଙ୍କୁ କହିଲି, ଖାଅ, କେମିତି ଲାଗୁଛି କୁହ। ସେ ଖାଇକି ତାଙ୍କ ରିଆକ୍ସନ୍ ଦେଲେ, ଦେଖନ୍ତୁ କେମିତି। ତ ନିହାତି ଥରେ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ।